ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ତୁମ ଜୀବବିଜ୍ଞାନ ବହିରେ ଥିବା ପଞ୍ଚମ ଅଧ୍ୟାୟ ରୋଗ ଓ ତାହାର ନିରାକରଣ ଟପିକ୍ର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। କ୍ୱେଶ୍ଚନ୍ ନମ୍ବର 1, ସ୍ୱାସ୍ଥ୍ୟର ସଂଜ୍ଞା କ'ଣ? ଗୋଷ୍ଠୀଗତ ଓ ବ୍ୟକ୍ତିଗତ ସ୍ୱାସ୍ଥ୍ୟ କିପରି ପରସ୍ପର ସମ୍ବନ୍ଧିତ, ଉଦାହରଣ ସହ ବର୍ଣ୍ଣନା କର। ତ ପ୍ରଥମେ ଆମେ ଦେଖିବା ସ୍ୱାସ୍ଥ୍ୟର ସଂଜ୍ଞା। ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଓ ସାମାଜିକ ସ୍ୱାସ୍ଥ୍ୟାବସ୍ଥା ହିଁ ସ୍ୱାସ୍ଥ୍ୟ ଅଟେ। ଓକେ, ତ ଯଦି ବ୍ୟକ୍ତି ସମ୍ପୂର୍ଣ୍ଣ କ'ଣ ଶାରୀରିକ ଭାବରେ ଭଲ ଥିବ, ସୁସ୍ଥ ଥିବ, ମାନସିକ ଭାବରେ ସୁସ୍ଥ ଥିବ ଏବଂ ସାମାଜିକ ସ୍ତରରେ ମଧ୍ୟ ସୁସ୍ଥ ଥିବ, ତେବେ ଆମେ ତାକୁ କହିପାରିବା ଯେ ସେ ଜଣେ ସ୍ୱାସ୍ଥ୍ୟବାନ ବ୍ୟକ୍ତି। ଓକେ, ଦେନ୍ ଗୋଷ୍ଠୀଗତ ଓ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଆମର ମଧ୍ୟରେ କ'ଣ ସମ୍ବନ୍ଧ ରହିଛି? ଓକେ, ତ ଗୋଷ୍ଠୀଗତ ସ୍ୱାସ୍ଥ୍ୟକୁ ଜନସ୍ୱାସ୍ଥ୍ୟ, ପ୍ରତିଷେଧକ ଭେଷଜ ତଥା ସାମାଜିକ ଭେଷଜ ଏପରି ବିଭିନ୍ନ ନାମରେ ନାମିତ କରାଯାଇଥାଏ। ଗୋଷ୍ଠୀଗତ ସ୍ୱାସ୍ଥ୍ୟର ଅର୍ଥ ସାମୂହିକ ସ୍ୱାର୍ଥ, ସରି, ସାମୂହିକ ସ୍ୱାସ୍ଥ୍ୟ। ଗୋଷ୍ଠୀର ସ୍ୱାସ୍ଥ୍ୟ ଅତୁଟ ରହିଲେ ଗୋଷ୍ଠୀ ଅନ୍ତର୍ଭୁକ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ମଧ୍ୟ ଅତୁଟ ରହିବାର ସମ୍ଭାବନା ଯଥେଷ୍ଟ ଅଧିକ ହେବ। ପ୍ରତ୍ୟେକ ବ୍ୟକ୍ତିର ସାମାଜିକ, ଅର୍ଥନୈତିକ ଉନ୍ନତି ପାଇଁ ତା ନିଜ ସ୍ୱାସ୍ଥ୍ୟ ହେଉଛି ମୁଖ୍ୟ ସମ୍ବଳ। ନିଜ ସ୍ୱାସ୍ଥ୍ୟକୁ ରକ୍ଷା କରିବା ଓ ସ୍ୱାସ୍ଥ୍ୟର ଯତ୍ନ ନେବା ମଧ୍ୟ ଏକ ବ୍ୟକ୍ତିଗତ ଦାୟିତ୍ୱ ଅଟେ। ଠିକ୍ ଅଛି। ବ୍ୟକ୍ତିଗତ ଉଦ୍ୟମ ଓ ଗୋଷ୍ଠୀଗତ ଉଦ୍ୟମର ମିଳିତ ପ୍ରଭାବ ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଏକ ନିର୍ଭର ପ୍ରତିଶ୍ରୁତି ଅଟେ। ଠିକ୍ ଅଛି। ତେଣୁ ସ୍ୱାସ୍ଥ୍ୟ କହିଲେ ଆମେ ଗୋଷ୍ଠୀ ଓ ସମାଜ କଥା ଚିନ୍ତା କଲାବେଳେ ରୋଗ କହିଲେ ଆମେ ବ୍ୟକ୍ତିଗତ କଥା ଚିନ୍ତା କରିଥାନ୍ତି। ଦେନ୍ କ୍ୱେଶ୍ଚନ୍ ନମ୍ବର 2, ଜଣେ ସ୍ୱାସ୍ଥ୍ୟକର୍ମୀ ବା ନର୍ସ ବା ଡାକ୍ତର ଦୈନିକ ଅନେକ ରୋଗୀଙ୍କ ସଂସ୍ପର୍ଶରେ ଆସୁଥିବା ବେଳେ ସେମାନଙ୍କୁ କାହିଁକି କ୍ୱଚିତ୍ ରୋଗ ହୁଏ, ତାହା ବର୍ଣ୍ଣନା କର। ଉତ୍ତର, ଜଣେ ସ୍ୱାସ୍ଥ୍ୟକର୍ମୀ ବା ନର୍ସ ବା ଡାକ୍ତର ଦୈନିକ ଅନେକ ରୋଗୀଙ୍କ ସଂସ୍ପର୍ଶରେ ଆସୁଥିବା ବେଳେ ସେମାନଙ୍କୁ କ୍ୱଚିତ୍ ରୋଗ ହୋଇଥାଏ। କାହିଁକି ନା ତା'ର କାରଣ ହେଉଛି ସେମାନଙ୍କଠାରେ ରୋଗ ପ୍ରତିରୋଧ ସହନଶୀଳ କ୍ଷମତା ଅଧିକ ଥାଏ। ସୁଷମ ଖାଦ୍ୟ ଗ୍ରହଣ କରୁଥିବାରୁ ରୋଗ ପ୍ରତିରୋଧକାରୀ କୋଷ ଗୁଡ଼ିକର ସଂଖ୍ୟା ମଧ୍ୟ ବୃଦ୍ଧି ଘଟିଥାଏ। ସେମାନେ ଟୀକା ନେଇ ପ୍ରତିଷେଧକ ବ୍ୟବସ୍ଥା ମଧ୍ୟ ଅବଲମ୍ବନ କରିଥାନ୍ତି। ସଂକ୍ରମଣଶୀଳ ରୋଗୀର ପ୍ରତ୍ୟେକ ସଂସ୍ପର୍ଶରେ ସାବଧାନ ସହକାରେ ମଧ୍ୟ ଆସିଥାନ୍ତି। ତ ସେଥିପାଇଁ ସେମାନଙ୍କୁ କ୍ୱଚିତ୍ ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ରୋଗର ପ୍ରକାରଭେଦ ଲେଖ। ଗୋଟିଏ ସଂକ୍ରାମକ ରୋଗର କାରଣ କ'ଣ ହୋଇପାରେ, ଉଦାହରଣ ସହ ବୁଝାଅ। ଓକେ, ତାହେଲେ ରୋଗର ପ୍ରକାରଭେଦ ଦେଖ, ସମୟ ଅବଧିକୁ ନେଇ ରୋଗକୁ କେତେ ଗୁଡ଼ିଏ ଭାଗରେ ବିଭକ୍ତ କରାଯାଇଛି। କେତେ ଗୁଡ଼ିଏ ପିଲାମାନେ ନା ଦୁଇଟି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ଆକ୍ୟୁଟ୍, ଓକେ, ରୋଗ, ଆଉ ଗୋଟେ ହେଉଛି କ୍ରନିକ୍ ରୋଗ। ବୁଝିହେଲା? ସ୍ୱଳ୍ପ ସମୟ ପାଇଁ ହେଉଥିବା ରୋଗକୁ ଆମେ ଆକ୍ୟୁଟ୍ ବା ଆମର କ'ଣ ସ୍ୱଳ୍ପକାଳୀନ ଯେଉଁଟାକି କୁହନ୍ତି ରୋଗ, ଏବଂ ଯେଉଁଟା ଆମର ଦୀର୍ଘକାଳୀନ ରୋଗ ହେଇଥାଏ ବା ବହୁତ ଦିନ ଧରିକି ସେଇ ରୋଗଟା ହେଉଥାଏ, ତାକୁ ଆମେ କ୍ରନିକ୍ ରୋଗ ବା କ୍ରନିକ୍ ଡିଜିଜ୍ ବୋଲି କହିଥାନ୍ତି। ସାଧାରଣ ଥଣ୍ଡା ରୋଗ ଆମର କେଉଁଥିରେ ଯିବ ପିଲାମାନେ ନା ଆକ୍ୟୁଟ୍ ବା ଯେଉଁଟା କମ୍ ସମୟ ପାଇଁ ହେଇଥାଏ, ସେଇ ରୋଗ ହୋଇଥାଏ। ଫାଇଲେରିଆ, ମଧୁମେହ ଇତ୍ୟାଦି କ୍ରନିକ୍ ଡିଜିଜ୍ ବା ବହୁତ ଦିନ ଧରିକି ଏଇ ରୋଗ ଧରି ହେଇଥାଏ। ଓକେ, ସେମିତି ପୁନଶ୍ଚ ରୋଗର କାରଣ ଅନୁଯାୟୀ ଏହାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଏଇଟା ତ ସମୟ ଅନୁସାରେ ଆମେ ଦେଖିଲେ ଦୁଇ ଭାଗରେ, ଗୋଟେ ଆକ୍ୟୁଟ୍ ଡିଜିଜ୍ ଆଉ ଗୋଟେ କ୍ରନିକ୍ ଡିଜିଜ୍। ସେମିତି ରୋଗର କାରଣ ଅନୁଯାୟୀ ଆମେ ତାକୁ ଦୁଇ ଭାଗରେ ମଧ୍ୟ ବିଭକ୍ତ କରିଥାନ୍ତି। କ'ଣ କ'ଣ? ଗୋଟେ ହେଉଛି ସଂକ୍ରାମକ ରୋଗ, ଗୋଟେ ହେଉଛି ଅଣସଂକ୍ରାମକ ରୋଗ। ତ ଯଦି ରୋଗର ମୂଳ କାରଣ ଅଣୁଜୀବ, ତେବେ ସେ ରୋଗକୁ ଆମେ ସଂକ୍ରାମକ ରୋଗ ବୋଲି କହିବା। ଓକେ, ଓ ଜିନ୍ର ତ୍ରୁଟି ଯୋଗୁଁ ହେଉଥିବା ରୋଗକୁ ଆମେ ଅଣସଂକ୍ରାମକ ରୋଗ ବୋଲି କହିବା। ଉଦାହରଣ ଦେଖିବା, ଯକ୍ଷ୍ମା, ଯାଦୁ, କାଛୁ ଓ କୁଣ୍ଡିଆ ଇତ୍ୟାଦି ଆମର ସଂକ୍ରାମକ ରୋଗର ଆମର ଲକ୍ଷଣ ଅଟେ ବା ଉଦାହରଣ ଅଟେ। ସେମିତି ସିକେଲ୍ ସେଲ୍ ଆଉ ଏନେମିଆ ଇତ୍ୟାଦି ହେଉଛି ଆମର ଅଣସଂକ୍ରାମକ ରୋଗର ଉଦାହରଣ। ବୁଝିହେଲା? ତ ଦେନ୍ ଆମେ ଦେଖିବା ସଂକ୍ରାମକ ରୋଗର କାରଣ କ'ଣ, କାହିଁକି ସଂକ୍ରାମକ ରୋଗ ହୋଇଥାଏ। ତ ସଂକ୍ରାମକ ରୋଗ ଦେଖ ପିଲାମାନେ, କ'ଣ ହେଇଥାଏ ନା ସଂକ୍ରାମକ ରୋଗର କାରଣ ଗୁଡ଼ିକ ସାଧାରଣତଃ ଏକକୋଷୀ ବ୍ୟାକ୍ଟେରିଆ, ଭାଇରସ୍ ଓ ପ୍ରୋଟୋଜୋଆ ପରି ଅଣୁଜୀବ କିମ୍ବା ବହୁକୋଷୀ କବକ ଓ କୃମି ପରି ଜୀବମାନେ ହୋଇଥାନ୍ତି। ଉଦାହରଣ କ'ଣ ନା ସାଧାରଣ ସର୍ଦ୍ଦି ଭାଇରସ୍ ଜନିତ, ଆଉ କ'ଣ ନା ଚର୍ମ ରୋଗ କବକ ଜନିତ, ମ୍ୟାଲେରିଆ ପ୍ରୋଟୋଜୋଆ ଜନିତ ହୋଇଥିବା ବେଳେ ଫାଇଲେରିଆ କ'ଣ ହେଇଥାଏ ପିଲାମାନେ? କୃମି ଜନିତ ହୋଇଥାଏ। ଠିକ୍ ଅଛି। ତାପରେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 4।
କ'ଣ ଦେଇଛି ନା ଆଣ୍ଟିବାୟୋଟିକ୍। ଦେଖ, ଆଣ୍ଟିବାୟୋଟିକ୍ ଔଷଧ ବ୍ୟାକ୍ଟେରିଆକୁ ନଷ୍ଟ କଲାବେଳେ ଭାଇରସକୁ କାହିଁକି ନଷ୍ଟ କରିପାରେ ନାହିଁ? ତା'ର କ'ଣ ବିଜ୍ଞାନ ସମ୍ମତ କାରଣ ଅଛି ଦର୍ଶାଇବା। ତ ଦେଖ, କାରଣ ହେଉଛି ଭୂତାଣୁ କେବଳ ପୋଷକ ଶରୀରରେ ଜୀବନ ନିର୍ବାହ କଲାବେଳେ ଜୀବାଣୁ କ'ଣ କରେ ନା ପୋଷକ ଶରୀର ଭିତରେ ଓ ବାହାରେ ମଧ୍ୟ ଜୀବନ ନିର୍ବାହ କରିଥାଏ। ଆଣ୍ଟିବାୟୋଟିକ୍ର ବ୍ୟବହାର ଫଳରେ ବୀଜାଣୁ ଶରୀରର କୋଷ ଭିତ୍ତି ତିଆରିରେ ବାଧା ସୃଷ୍ଟି ହୁଏ ଓ ଏହାର କ'ଣ ହୁଏ ନା ଜୈବିକ କ୍ରିୟା ବନ୍ଦ ହୋଇଯାଏ, ଫଳରେ ଏହା ମୃତ୍ୟୁ ମୁଖରେ ପଡ଼େ ବା ମୃତ୍ୟୁବରଣ କରିଥାଏ। ତ ସାଧାରଣତଃ ଆମର କ'ଣ ହୁଏ ନା ସାଧାରଣ ଥଣ୍ଡା ରୋଗରେ ଆଣ୍ଟିବାୟୋଟିକ୍ର କୌଣସି ପ୍ରଭାବ ପଡ଼ିନଥାଏ, କିନ୍ତୁ ବ୍ୟାକ୍ଟେରିଆ ସଂକ୍ରମିତ ରୋଗ ସହ ଭୂତାଣୁ ସଂକ୍ରମିତ ଥଣ୍ଡା ହେଲେ ଆଣ୍ଟିବାୟୋଟିକ୍ କାର୍ଯ୍ୟ କରି ରୋଗର ଆମର ବୀଜାଣୁକୁ ମାରି ଦେଇଥାଏ। ଭୂତାଣୁକୁ ମାରିବା ପାଇଁ ଔଷଧ ପ୍ରୟୋଗ କରିବା ଅର୍ଥ ଶରୀରର ଜୀବକୋଷକୁ ନଷ୍ଟ ହିଁ କରିବା। ଠିକ୍ ଅଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 5, ରୋଗୀର ଚିକିତ୍ସା ନିମନ୍ତେ କି କି ପଦ୍ଧତି ଅବଲମ୍ବନ କରାଯାଏ, ଉଦାହରଣ ସହ ବର୍ଣ୍ଣନା କର। ଯେତେବେଳେ ରୋଗୀ ଆସିଥାନ୍ତି, ତ ସେମାନଙ୍କର ଚିକିତ୍ସା କରିବା ପାଇଁ କ'ଣ କ'ଣ ପଦ୍ଧତି ଅବଲମ୍ବନ କରାଯାଏ? ଦେଖ, ସାଧାରଣତଃ ଦୁଇଟି ଉପାୟରେ ଆମେ କ'ଣ କରନ୍ତି ନା ରୋଗୀର ଚିକିତ୍ସା କରିଥାନ୍ତି। କ'ଣ କ'ଣ ନା ଦେଖ, ରୋଗ ଦ୍ୱାରା ସୃଷ୍ଟି ହେଉଥିବା ଉପସର୍ଗକୁ ଆୟତ୍ତ କରିବା ଓ ରୋଗ ସୃଷ୍ଟିକାରୀ ଅଣୁଜୀବକୁ ବିନାଶ କରିବା। ଉଦାହରଣ କ'ଣ ନା ଜ୍ୱର ହେଲେ ଶରୀରରେ ତାପମାତ୍ରା ବୃଦ୍ଧି ହେବା ସଙ୍ଗେ ସଙ୍ଗେ ବିଭିନ୍ନ ଅଙ୍ଗରେ ପୀଡ଼ା ମଧ୍ୟ ସୃଷ୍ଟି ହୁଏ। ତେଣୁ ପ୍ରଥମ ପର୍ଯ୍ୟାୟରେ ବେଦନା ନିବାରକ ଔଷଧ ପ୍ରଦାନ କରାଯାଏ ଓ ତାପରେ ଯାଇକି ଆଣ୍ଟିବାୟୋଟିକ୍ ଔଷଧ ହିଁ ପ୍ରୟୋଗ କରାଯାଇଥାଏ। ଓକେ, ତା ଫଳରେ କ'ଣ ହୁଏ ନା ରୋଗ ଜୀବାଣୁ ଯିଏ ଥାଏ ସେଗୁଡ଼ାକ ସବୁ ବିନାଶ ହେଇଥାଏ ବା ମରିଯାଇଥାନ୍ତି। ଠିକ୍ ଅଛି। ନେକ୍ସଟ, ରୋଗ ସୃଷ୍ଟି ହେଲା ପରେ ଚିକିତ୍ସିତ ହେବା ଅପେକ୍ଷା ରୋଗ ନ ହେବା ପାଇଁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ଶ୍ରେୟସ୍କର ଅଟେ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 6 ଦେଲା, ରୋଗ ପ୍ରତିଷେଧକ ବ୍ୟବସ୍ଥା କ'ଣ? ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କିପରି ବୃଦ୍ଧି କରାଯାଇପାରିବ, ତାହା ଉଲ୍ଲେଖ କର। ଠିକ୍ ଅଛି। ତ ରୋଗ ପ୍ରତିଷେଧକ ବ୍ୟବସ୍ଥା କ'ଣ ଦେଖିବା। ରୋଗର ପ୍ରତିଷେଧକ ବ୍ୟବସ୍ଥା ଦୁଇଟି ଉପାୟରେ କରାଯାଇଥାଏ। ଓକେ, ରୋଗର ପ୍ରତିଷେଧକ ବ୍ୟବସ୍ଥା ପିଲାମାନେ କେତୋଟି ଉପାୟରେ କରାଯାଇଥାଏ ନା ଦୁଇଟି ଉପାୟରେ କରାଯାଇଥାଏ। କ'ଣ କ'ଣ ନା ଦେଖ, ସାଧାରଣ ବ୍ୟବସ୍ଥା ଆଉ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା। ସଂକ୍ରମଣଶୀଳ ରୋଗର ଅଣୁଜୀବମାନଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିବା ଦ୍ୱାରା ସଂକ୍ରାମକ ରୋଗ ବ୍ୟାପିଥାଏ। ଏହାକୁ ରୋକିବାକୁ ସାଧାରଣ ବ୍ୟବସ୍ଥା କୁହାଯାଏ। ସେମିତି ରୋଗର ନିର୍ଦ୍ଦିଷ୍ଟ ପ୍ରତିଷେଧକ ବ୍ୟବସ୍ଥା କହିଲେ ଆମେ ତାକୁ ଟୀକାକରଣ ପଦ୍ଧତିକୁ ବୁଝାଯାଏ। କାରଣ ଟୀକାକରଣ ପଦ୍ଧତିରେ ଜଣେ ସୁସ୍ଥ ବ୍ୟକ୍ତିର ଶରୀରକୁ କିଛି ମୃତ ଅଥବା ନିଷ୍କ୍ରିୟ ଅଣୁଜୀବକୁ ଛାଡ଼ି ଦିଆଯାଏ। ଫଳରେ ସୁସ୍ଥ ବ୍ୟକ୍ତିର ଶରୀରରେ ନୂତନ ପ୍ରତିରକ୍ଷା କୋଷଗୁଡ଼ିକର ସଂଖ୍ୟା ବୃଦ୍ଧି ଘଟି ଉପଯୁକ୍ତ ସମୟରେ ଉକ୍ତ ରୋଗ ସୃଷ୍ଟିକାରୀ ଅଣୁଜୀବକୁ ସେ ନଷ୍ଟ କରିଥାଏ। ଠିକ୍ ଅଛି। ଦେନ୍ ଦେଖିବା ଆମେ ବିରେ ଯେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାର ଉପାୟ। କେମିତି ଆମେ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇ ପାରିବା? ତ ସୁଷମ ଖାଦ୍ୟ ଗ୍ରହଣ କରିବା, ଟୀକାକରଣ ପଦ୍ଧତି ଅବଲମ୍ବନ କରିବା, ସଂକ୍ରମିତ ବ୍ୟକ୍ତିଠାରୁ ଦୂରେଇକି ରହିବା ଆଉ ରୋଗ ହୋଇଥିଲେ ଆଣ୍ଟିବାୟୋଟିକ୍ ଖାଇବା। ତାହେଲେ ଯାଇକି ଆମେ କ'ଣ କରିପାରିବା ନା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିପାରିବା। ଦେନ୍ କ୍ୱେଶ୍ଚନ୍ ନମ୍ବର 7 ଦେଲା, ଟାଇଫଏଡ଼୍ ରୋଗର କାରଣ, ଲକ୍ଷଣ ଓ ନିରାକରଣ ସମ୍ପର୍କରେ ଲେଖ। ତ ଟାଇଫଏଡ଼୍ ରୋଗ କେମିତି ହେଉଛି, ତାର ଲକ୍ଷଣ କ'ଣ, ଆମେ କେମିତି ତାକୁ ନିବାରଣ କରିପାରିବା, ତ ସେସବୁ ବିଷୟରେ ଆମେ ଲେଖିବା। ତ ତାର କାରଣ ହେଉଛି, ଦେଖ, ଟାଇଫଏଡ଼୍ ରୋଗୀର ମଳରେ ଥିବା ସାଲମୋନେଲା ଟାଇଫି ନାମକ ଏକ ବ୍ୟାକ୍ଟେରିଆ ଦ୍ୱାରା ଏହି ରୋଗ ହିଁ ହୋଇଥାଏ। ଏହା ଏକ ଜଳବାହିତ ରୋଗ ହୋଇଥିବାରୁ ରୋଗୀ ଶରୀରରୁ ଏହି ବ୍ୟାକ୍ଟେରିଆ ଗୁଡ଼ିକ ନିର୍ଗତ ହୋଇ ଖାଦ୍ୟ ଓ ଜଳ ମାଧ୍ୟମରେ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରି ରୋଗ ମଧ୍ୟ ସୃଷ୍ଟି କରନ୍ତି। ତାର ଲକ୍ଷଣ କ'ଣ? ଏହି ରୋଗ ହେଇଛି ବୋଲି ଆମେ ଜାଣିବା କେମିତି? ଦେଖ, ରୋଗର ପ୍ରଥମ ଅବସ୍ଥାରେ ମୁଣ୍ଡ ବ୍ୟଥା ହେବ, ଦୁର୍ବଳ ଲାଗିବ, ଓକେ, ତଣ୍ଟି ଦରଜ ଓ କୋଷ୍ଠକାଠିନ୍ୟ ଭଳି ଲକ୍ଷଣମାନ ପ୍ରକାଶ ପାଇ ଧୀରେ ଧୀରେ କ'ଣ ହେବ ନା ଜ୍ୱର ଆରମ୍ଭ ହୁଏ। ଠିକ୍ ଅଛି। ପରେ କ'ଣ ହେବ ନା କ୍ଷୁଦ୍ରାନ୍ତରେ ଘା ହୁଏ। ପରବର୍ତ୍ତୀ ଅବସ୍ଥାରେ ବାନ୍ତି, ତରଳ ଝାଡ଼ା ଓ ଉଦର ଯନ୍ତ୍ରଣା ମଧ୍ୟ ହେଇଥାଏ, ପେଟ ଯନ୍ତ୍ରଣା ଯେଉଁଟା କୁହନ୍ତି। ବୁଝିଲା? ତ ତାହେଲେ ଆମେ ଚିକିତ୍ସା କେମିତି କରିବା? ଚିକିତ୍ସା ଆଉ ନିବାରଣ ଓ ନିୟନ୍ତ୍ରଣ। ଦେଖ, ରୋଗୀକୁ ତାପମାତ୍ରା ହ୍ରାସକାରୀ ଔଷଧ ସହ ଆଣ୍ଟିବାୟୋଟିକ୍ ଔଷଧ ଦେଇ ଚିକିତ୍ସା କରାଯାଏ। ରୋଗୀକୁ ସମ୍ପୂର୍ଣ୍ଣ ବିଶ୍ରାମ ଦିଆଯାଏ। ରୋଗୀର ମଳ ଯେପରି ସର୍ବସାଧାରଣ ବ୍ୟବହାର କରୁଥିବା ଜଳାଶୟରେ ନ ମିଶେ, ସେଥିପ୍ରତି ସତର୍କତା ଅବଲମ୍ବନ କରିବା ଉଚିତ। ଖାଦ୍ୟକୁ ଘୋଡ଼ାଇ ରଖିବା ସହ ସେଥିରେ ଯେପରି ମାଛି ବସିବେ ନାହିଁ, ତାହା ପ୍ରତି ବିଶେଷ ନଜର ରଖିବା ଉଚିତ। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। କହୁଛି, ପୋଲିଓ ରୋଗର କାରଣ, ଲକ୍ଷଣ ଓ ନିରାକରଣ ସମ୍ପର୍କରେ ବର୍ଣ୍ଣନା କର। ତ ପୋଲିଓ ରୋଗ କାହିଁକି ହେଇଥାଏ, ତାର କାରଣ କ'ଣ, ଲକ୍ଷଣ କ'ଣ ଆଉ ନିବାରଣ କେମିତି କରିପାରିବା, ସଂକ୍ଷେପରେ ଲେଖିବା। ତ ଦେଖ, ତାର କାରଣ ହେଉଛି ପୋଲିଓ ଏକ ଏଣ୍ଟରୋ ଭାଇରସ୍ ଜନିତ ରୋଗ। ଓକେ, ତ ଏହି ରୋଗର ଅଣୁଜୀବ ରୋଗୀର ମଳ ଦ୍ୱାରା ରୋଗୀ ଶରୀରରୁ ନିର୍ଗତ ହୋଇ ଖାଦ୍ୟ ଓ ଜଳ ମାଧ୍ୟମରେ ସୁସ୍ଥ ବ୍ୟକ୍ତି ଶରୀରରେ ପ୍ରବେଶ କରିଥାଏ। ପରେ ଏହି ଭାଇରସ୍ ଗୁଡ଼ିକ ସୁସ୍ଥ ଲୋକର ଅନ୍ତ୍ରନାଳୀରୁ ରକ୍ତ ଦେଇ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ପହଞ୍ଚି ସେଠାରେ କ'ଣ କରନ୍ତି ନା ରୋଗ ସୃଷ୍ଟି କରିଥାନ୍ତି। ତାହେଲେ ଏଇ ରୋଗର ଲକ୍ଷଣ କ'ଣ ନା ଦେଖ, ଏହି ରୋଗର ଗୁପ୍ତକାଳ 7ରୁ 14 ଦିନ। ମାନେ ଏଇ ଯେଉଁ ପୋଲିଓ ରୋଗ ହେଲେ ଜଣା ପଡ଼ିବନି, 7ରୁ 14 ଦିନ ପର୍ଯ୍ୟନ୍ତ କିଛି ବି ଜଣାପଡ଼ିବ ନାହିଁ। ଏହି ରୋଗରେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ଯେମିତିକି ମସ୍ତିଷ୍କ ଆଉ ସୁଷୁମ୍ନାକାଣ୍ଡରେ କ'ଣ ହୁଏ ନା ପ୍ରଦାହ ବା ଇନଫ୍ଲାମେସନ୍ ସୃଷ୍ଟି ହୁଏ ଓ ସେଠି କ'ଣ ହୁଏ ନା ରୋଗୀ ମୁଣ୍ଡ ନୁଆଇଁ ପାରେ ନାହିଁ। କାରଣ କ'ଣ ନା ବେକର ମାଂସପେଶୀରେ ଦୃଢ଼ତା ଆସିଯାଇଥାଏ। ଏହି ରୋଗରେ ପକ୍ଷାଘାତ ସହ ଅତ୍ୟଧିକ ଜ୍ୱର, ମୁଣ୍ଡ ବ୍ୟଥା ଆଉ କ'ଣ ହୁଏ ନା ସର୍ବାଙ୍ଗ ପୀଡ଼ା ଅନୁଭୂତ ହୁଏ। ଯଦି ଏହି ରୋଗରେ କଣ୍ଠନଳୀ ଓ ଶ୍ୱାସନଳୀ ଆକ୍ରାନ୍ତ ହୁଏ, ତେବେ ରୋଗୀ ମୃତ୍ୟୁ ମୁଖରେ ପଡ଼ିଥାଏ। ଓକେ, ଯଦି କଣ୍ଠନଳୀ ଆଉ ଶ୍ୱାସନଳୀ ଆକ୍ରାନ୍ତ ହେଲା ତ ରୋଗୀ ମୃତ୍ୟୁ ମୁଖରେ ପଡ଼ିଥାଏ। ତାର ଚିକିତ୍ସା କେମିତି କରିପାରିବା ଆଉ ନିରାକରଣ କେମିତି କ'ଣ କରିବା? ଦେଖ, ପ୍ରାଥମିକ ଅବସ୍ଥାରେ ଅସ୍ତ୍ରୋପଚାର ଦ୍ୱାରା ପୋଲିଓ ରୋଗରୁ ମୁକ୍ତି ମିଳିଥାଏ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏହା ବିଶେଷ ଫଳପ୍ରଦ ହୁଏ ନାହିଁ। ଏହି ରୋଗ ନିବାରଣ ନିମନ୍ତେ ନିରାପଦ ଓ ଫଳପ୍ରଦ ଟୀକା ବାହାରିଅଛି। ଉକ୍ତ ଟୀକାକୁ ନେଇ ଆମେ ଏହି ରୋଗରୁ ମୁକ୍ତି ପାଇପାରିବା। ଠିକ୍ ଅଛି। ଦେନ୍ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 9, ପାର୍ଥକ୍ୟ ଦର୍ଶାଅ ଗୋଷ୍ଠୀଗତ ସ୍ୱାସ୍ଥ୍ୟ ଆଉ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଭିତରେ ପାର୍ଥକ୍ୟ। ତ ଗୋଷ୍ଠୀଗତ ସ୍ୱାସ୍ଥ୍ୟ କ'ଣ ନା ଗୋଷ୍ଠୀଗତ ସ୍ୱାସ୍ଥ୍ୟକୁ ଜନସ୍ୱାସ୍ଥ୍ୟ, ପ୍ରତିଷେଧକ ଭେଷଜ ତଥା ସାମାଜିକ ଭେଷଜ ଏହିପରି ବିଭିନ୍ନ ନାମରେ ନାମିତ କରାଯାଇଛି। ଓକେ, ଗୋଷ୍ଠୀଗତ ସ୍ୱାସ୍ଥ୍ୟର ଅର୍ଥ ହେଉଛି ସାମୂହିକ ସ୍ୱାସ୍ଥ୍ୟ। ଗୋଷ୍ଠୀର ସ୍ୱାସ୍ଥ୍ୟ ଅତୁଟ ରହିଲେ ଗୋଷ୍ଠୀ ଅନ୍ତର୍ଭୁକ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଅତୁଟ ରହିବାର ସମ୍ଭାବନା ଯଥେଷ୍ଟ ଅଧିକ ଥାଏ। ସ୍ୱାସ୍ଥ୍ୟ କହିଲେ ଆମେ ଗୋଷ୍ଠୀ ଓ ସମାଜ କଥା ଚିନ୍ତା କରିଥାଉ। କିନ୍ତୁ ବ୍ୟକ୍ତିଗତ ସ୍ୱାସ୍ଥ୍ୟରେ କ'ଣ ହୁଏ ନା ଦେଖ, ବ୍ୟକ୍ତିଗତ ସ୍ୱାସ୍ଥ୍ୟର ଅନ୍ୟ ଭାବେ ଆମେ କ'ଣ କହିପାରିବା ନା ନିଜସ୍ୱ ସ୍ୱାସ୍ଥ୍ୟ ନାମରେ ପରିଚିତ ବୋଲିକି ଆମେ ଜାଣିଛେ। ଠିକ୍ ଅଛି। ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଅର୍ଥ ନିଜସ୍ୱ ସ୍ୱାସ୍ଥ୍ୟ ବା ନିଜର ସ୍ୱାସ୍ଥ୍ୟ। ପ୍ରତ୍ୟେକ ବ୍ୟକ୍ତିର ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ ତା ନିଜର ସ୍ୱାସ୍ଥ୍ୟ ମୁଖ୍ୟ ସମ୍ବଳ ଅଟେ। ନିଜ ସ୍ୱାସ୍ଥ୍ୟକୁ ରକ୍ଷା କରିବା ଓ ସ୍ୱାସ୍ଥ୍ୟର ଯତ୍ନ ନେବା ଏକ ବ୍ୟକ୍ତିଗତ ଦାୟିତ୍ୱ ଅଟେ। ରୋଗ କହିଲେ ଆମେ ବ୍ୟକ୍ତିଗତ କଥା ଚିନ୍ତା କରୁ। ଠିକ୍ ଅଛି। ଦେନ୍ ଦେଖିବା ଖରେ ସୁସ୍ଥ ଓ ନିରୋଗ। କ'ଣ ସୁସ୍ଥ, କ'ଣ ନିରୋଗ ନା ଦେଖ, ସୁସ୍ଥ ହେଉଛି ନିରୋଗ ବା ରୋଗମୁକ୍ତ ଅବସ୍ଥାକୁ ଆମେ ସୁସ୍ଥ ବୋଲି କହିଥାନ୍ତି। ଆଉ ସୁସ୍ଥ ଲୋକର ମାନସିକ ଓ ଶାରୀରିକ କାର୍ଯ୍ୟଦକ୍ଷତା ଠିକ୍ ରହିଥାଏ। ନିରୋଗ କାହାକୁ କହିବା ନା ସୁସ୍ଥତାରେ ବ୍ୟତିକ୍ରମ ନ ଘଟିଲେ ତାହାକୁ ନିରୋଗ କୁହାଯାଏ। ନିରୋଗ ଲୋକର ମାନସିକ ଓ ଶାରୀରିକ କାର୍ଯ୍ୟଦକ୍ଷତା ମଧ୍ୟ ଠିକ୍ ରହିଥାଏ। ତାପରେ ଦେଲା ଆକ୍ୟୁଟ୍ ରୋଗ ଏବଂ କ୍ରନିକ୍ ରୋଗ। ଜାଣିଛନ୍ତି ଆକ୍ୟୁଟ୍ ରୋଗ କ'ଣ ନା ଯେଉଁ ରୋଗ ସ୍ୱଳ୍ପ ସମୟ ପାଇଁ ହୋଇଥାଏ ତାହାକୁ ଆମେ ଆକ୍ୟୁଟ୍ ରୋଗ କହିଥାନ୍ତି। ସାଧାରଣ ଥଣ୍ଡା ରୋଗ ଏହାର ଏକ ଉଦାହରଣ ଅଟେ। ଆକ୍ୟୁଟ୍ ରୋଗର ଗୋଟେ ଉଦାହରଣ ହେଉଛି ଥଣ୍ଡା ରୋଗ। ସେମିତି କ୍ରନିକ୍ ରୋଗ କ'ଣ ନା ଯେଉଁ ରୋଗ ଦୀର୍ଘଦିନ ବା ସାରା ଜୀବନ ଭୋଗିବାକୁ ପଡ଼ିଥାଏ ତାକୁ ଆମେ କ୍ରନିକ୍ ରୋଗ କହିଥାନ୍ତି। ତ ଫାଇଲେରିଆ, ମଧୁମେହ ଇତ୍ୟାଦି ରୋଗକୁ ଆମେ କ୍ରନିକ୍ ରୋଗ ବୋଲି କହିଥାନ୍ତି। ତାପରେ ସଂକ୍ରାମକ ରୋଗ ଓ ଅଣସଂକ୍ରାମକ ରୋଗ। ତାହେଲେ ସଂକ୍ରାମକ ରୋଗ କ'ଣ? ଯଦି ରୋଗର ମୂଳ କାରଣ ଅଣୁଜୀବ ବୋଲି ଜଣାଯାଏ ତେବେ ତାହାକୁ ଆମେ ସଂକ୍ରାମକ ରୋଗ ବୋଲି କହିଥାଉ। ଉଦାହରଣ କ'ଣ ନା ଯକ୍ଷ୍ମା, ଯାଦୁ, କାଛୁ, କୁଣ୍ଡିଆ ଇତ୍ୟାଦି ହେଉଛି ସଂକ୍ରାମକ ରୋଗର ଉଦାହରଣ। ସେମିତି ଅଣସଂକ୍ରାମକ ରୋଗ ଦେଖ, ଜିନ୍ରୁ ତ୍ରୁଟି, ଶରୀରର କାର୍ଯ୍ୟଧାରାରେ ତ୍ରୁଟି କିମ୍ବା ଖାଦ୍ୟ ଅଭାବ ବା ଆଧିକ୍ୟରୁ ହେଉଥିବା ରୋଗକୁ ଆମେ ଅଣସଂକ୍ରାମକ ରୋଗ ବୋଲି କହିଥାନ୍ତି। ଯେମିତିକି ତା'ର ଉଦାହରଣ ହେଉଛି sickle cell, anaemia, kwashiorkor, marasmus, ଅନ୍ଧାରକଣା, ଏସବୁ ରୋଗ ହେଉଛି ଆମର ଅଣସଂକ୍ରାମକ ରୋଗର ଉଦାହରଣ। ବୁଝିହେଲା? ଚାଲ ନେକ୍ସଟ ହେଉଛି ମୋର ଥିଲା ସାଧାରଣ ଚିକିତ୍ସା ବ୍ୟବସ୍ଥା ଓ ନିର୍ଦ୍ଦିଷ୍ଟ ଚିକିତ୍ସା ବ୍ୟବସ୍ଥା। ତ ସାଧାରଣ ଚିକିତ୍ସା ବ୍ୟବସ୍ଥା କ'ଣ ନା ସଂକ୍ରମଣଶୀଳ ରୋଗର ଓକେ ଅଣୁଜୀବମାନଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିବା ଦ୍ୱାରା ସଂକ୍ରାମକ ରୋଗ ବ୍ୟାପିଥାଏ। ଏହାକୁ ରୋକିବାକୁ ସାଧାରଣ ଚିକିତ୍ସା ବ୍ୟବସ୍ଥା କୁହାଯାଏ। ସେମିତି ନିର୍ଦ୍ଦିଷ୍ଟ ଚିକିତ୍ସା ବ୍ୟବସ୍ଥା କ'ଣ ନା ରୋଗର ନିର୍ଦ୍ଦିଷ୍ଟ ପ୍ରତିଷେଧକ ବ୍ୟବସ୍ଥା କହିଲେ ଟୀକାକରଣ ପଦ୍ଧତିକୁ ବୁଝାଯାଏ। କାରଣ ଟୀକାକରଣ ପଦ୍ଧତିରେ ଜଣେ ସୁସ୍ଥ ବ୍ୟକ୍ତିର ଶରୀରକୁ କିଛି ମୃତ ଅଥବା ନିଷ୍କ୍ରିୟ ଅଣୁଜୀବକୁ ଛାଡ଼ି ଦିଆଯାଏ। ଫଳରେ ସୁସ୍ଥ ବ୍ୟକ୍ତିର ଶରୀରରେ ନୂତନ ପ୍ରତିରକ୍ଷା କୋଷ ଗୁଡ଼ିକର ସଂଖ୍ୟା ବୃଦ୍ଧି ଘଟି ଉପଯୁକ୍ତ ସମୟରେ ଉକ୍ତ ରୋଗ ସୃଷ୍ଟିକାରୀ ଅଣୁଜୀବକୁ ସେ ନଷ୍ଟ କରିଥାଏ। ଠିକ୍ ଅଛି। ଦେନ୍ ଆମର ଏଇଟା ହେଉଛି କ'ଣ ନା ବାୟୁ ମାଧ୍ୟମରେ ପ୍ରସାରିତ ହେଉଥିବା ରୋଗ କ୍ଷେତ୍ରରେ ରୋଗୀକୁ ଜନଗହଳି ଠାରୁ ଅଲଗା ରଖି ରୋଗୀକୁ ରୋକାଯାଇଥାଏ। ଓକେ, ରୋଗକୁ ରୋକାଯାଇପାରୁଛି। କିନ୍ତୁ ଏଠି କ'ଣ ହେବ ନା ଟିଟାନସ୍, ଡିପଥେରିଆ, ଲହରା କାଶ, ମିଳିମିଳା ଓ ପୋଲିଓ ଇତ୍ୟାଦି ରୋଗକୁ ଶିଶୁ ଟୀକାକରଣ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରି ଅନେକ ରୋଗର ପ୍ରସାରକୁ ମଧ୍ୟ ରୋକାଯାଇପାରୁଛି। ବୁଝିହେଲା? ଦେନ୍ ଚରେ ଦେଲା ଆନରେକ୍ସିଆ ନର୍ଭୋସା, ଆଉ ଗୋଟେ ଦେଲା ବୁଲିମିଆ ନର୍ଭୋସା। ତ ତା ଭିତରେ କ'ଣ ଡିଫରେନ୍ସ ଅଛି ଦେଖିବା। ତ ଏହି ରୋଗ ଏକ ମାନସିକ ରୋଗ, ଯାହା ସାଧାରଣତଃ 10ରୁ 30 ବର୍ଷ ବୟସର ଝିଅମାନଙ୍କଠାରେ ଅଧିକ ଦେଖାଯାଏ। ଓକେ, କୃଶକାୟ ଶରୀର ଗଠନ ନିମନ୍ତେ ଏମାନେ ଖାଦ୍ୟ ଗ୍ରହଣ କରିବାକୁ କୁଣ୍ଠା ପ୍ରକାଶ କରନ୍ତି। ଶରୀର ମୋଟା ହୋଇ ସୌନ୍ଦର୍ଯ୍ୟ ହାନିର ଭୟ ଏମାନଙ୍କଠାରେ ଥାଏ। ସମୟ ସମୟରେ ଭୁଲବଶତଃ ଏହାକୁ ଆମେ କ୍ଷୁଧା ହାନି କହୁ। ଠିକ୍ ଅଛି। ତାପରେ ଏଇଟା ବୁଲିମିଆ ନର୍ଭୋସା କ'ଣ ନା ଏହି ରୋଗରେ ପୀଡ଼ିତ ରୋଗୀ ନିଜର ନିୟନ୍ତ୍ରଣ ହରାଇ ଅତ୍ୟଧିକ ଖାଦ୍ୟ ଗ୍ରହଣ କରେ। ପରବର୍ତ୍ତୀ ସମୟରେ ବାନ୍ତି କରିବା, ବାନ୍ତି ବନ୍ଦ କରିବା ପାଇଁ ଔଷଧ ସେବନ, ଝାଡ଼ା ଖୋଲା ହେବା ପାଇଁ ଔଷଧ ସେବନ ଆଦି ଲକ୍ଷଣ ଦେଖାଯାଏ। ତା ଛଡ଼ା ଦନ୍ତକ୍ଷୟ ରୋଗ, ଗଳା ରୋଗ, ଅତ୍ୟଧିକ ବାନ୍ତି ଯୋଗୁଁ ଶରୀର ଅଭ୍ୟନ୍ତରରେ ରକ୍ତସ୍ରାବ ଆଦି ରୋଗ ମଧ୍ୟ ଦେଖାଯାଇଥାଏ। ବୁଝିହେଲା ପିଲାମାନେ? ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। କ'ଣ ଦେଇଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 10 ଦେଇଛି, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଫାଷ୍ଟ ଦେଲା, ରୋଗ କହିଲେ କିପରି ଚିହ୍ନିବା? ଓକେ, ତ ରୋଗକୁ ଆମେ କେମିତି ଚିହ୍ନିବା? ଯଦି ରୋଗ ହେଲା ତାହେଲେ ଆମେ କେମିତି ଚିହ୍ନିବା? ଦେଖ, ବ୍ୟକ୍ତିର ସାଧାରଣ ଜୀବନଧାରାରେ ବ୍ୟତିକ୍ରମ ସୃଷ୍ଟି ହେଲେ ବା ଶରୀରରେ କିଛି ଅସ୍ୱାଭାବିକ ଲକ୍ଷଣ ଦେଖାଦେଲେ ବିଭିନ୍ନ ପ୍ରକାର ଡାକ୍ତରୀ ପରୀକ୍ଷା କରି ରୋଗର ଚିହ୍ନଟ କରାଯାଇଥାଏ। ତ ଖରେ ଦେଲା, ରୋଗ ନିରୂପଣ ବେଳେ ଡାକ୍ତର କାହିଁକି ରୋଗୀର ମଳ, ମୂତ୍ର, ରକ୍ତ ଆଦିର ପରୀକ୍ଷା କରିଥାନ୍ତି? ତାର ଉତ୍ତର ହେଉଛି, ଦେଖ ପିଲାମାନେ, ସବୁବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷଣ ଗୋଟିଏ ନିର୍ଦ୍ଦିଷ୍ଟ ରୋଗର ସୂଚନା ଦେଇନଥାଏ। ତେଣୁ ଡାକ୍ତରମାନେ ରୋଗୀର ସଠିକ୍ ରୋଗ ନିରୂପଣ କରିବା ପାଇଁ ରକ୍ତ, ମଳ, ମୂତ୍ର, କଫ, ଧାତୁ ଇତ୍ୟାଦିର ଡାକ୍ତରୀ ପରୀକ୍ଷା କରିଥାନ୍ତି। ଦେନ୍ ଗରେ ଥିଲା, ରୋଗର ସହାୟକ କାରଣ କହିଲେ କ'ଣ ବୁଝ? ତ ଉତ୍ତର ହେଇଯିବ, ସାଧାରଣତଃ କେତେକ ମୂଳ କାରଣ ଯୋଗୁଁ ରୋଗ ହୋଇଥାଏ, କିନ୍ତୁ ମୂଳ କାରଣ ବ୍ୟତୀତ ଯେଉଁ ଅନ୍ୟ ସହଯୋଗୀ ବା ଆନୁଷଙ୍ଗିକ କାରଣମାନଙ୍କ ଯୋଗୁଁ ରୋଗ ସୃଷ୍ଟି ହୋଇଥାଏ, ତାହାକୁ ରୋଗର ସହାୟକ କାରଣ ବୋଲି କୁହାଯାଏ। ଓକେ, ନେକ୍ସଟ ଘର ଦେଲା, ଟୀକାକରଣ କାର୍ଯ୍ୟକ୍ରମର ସଫଳତା କାହା ଉପରେ ନିର୍ଭର କରିଥାଏ? ଉତ୍ତର ହେଇଯିବ, ଅନେକ ଟୀକାଗୁଡ଼ିକୁ ଜନସ୍ୱାସ୍ଥ୍ୟ ଦୃଷ୍ଟିରୁ ଶିଶୁ ଟୀକାକରଣ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରି ରୋଗର ପ୍ରସାରକୁ ରୋକାଯାଇପାରୁଛି, କିନ୍ତୁ ସାମୂହିକ ଟୀକାକରଣ ଉପରେ ଏହି କାର୍ଯ୍ୟକ୍ରମର ସଫଳତା ନିର୍ଭର କରୁଛି। ବୁଝିହେଲା? ଦେନ୍ ଉଁରେ ଦେଲା, ଭାରତ ସରକାର କେଉଁ ମସିହାରେ ଆମ ଦେଶରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ପ୍ରଚଳନ କରିଥିଲେ? ଉତ୍ତର, ଭାରତ ସରକାର 1995 ମସିହାରେ ଏକ ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରି ପୋଲିଓ ରୋଗର ମୂଳୋତ୍ପାଟନ ପାଇଁ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ପ୍ରଚଳନ କରିଥିଲେ। ଦେନ୍ ଚରେ ଦେଲା, ପଲ୍ସ ପୋଲିଓ କାର୍ଯ୍ୟକ୍ରମ କହିଲେ କ'ଣ ବୁଝ? ଉତ୍ତର, ଜନ୍ମଠାରୁ 5 ବର୍ଷ ବୟସର ସମସ୍ତ ଶିଶୁକୁ ଗୋଟିଏ ଦିନରେ ଟୀକାକରଣ କରି ପୋଲିଓ ମୁକ୍ତ ସମାଜ ଗଠନ ଉଦ୍ଦେଶ୍ୟରେ ଭାରତ ସରକାର ପଲ୍ସ ପୋଲିଓ କାର୍ଯ୍ୟକ୍ରମ ପ୍ରଚଳନ କରିଛନ୍ତି। ଦେନ୍ ଛଅରେ ଥିଲା, ଜଳାତଙ୍କ ରୋଗୀ ପାଣି ପିଇବାକୁ କାହିଁକି ଡରିଥାଏ? ତ ଜଳାତଙ୍କ ରୋଗୀ ପାଣି ପିଇବା ପାଇଁ କାହିଁକି ଡରିଥାଏ ନା ଦେଖ, ଉତ୍ତର ହେଉଛି, ଜଳାତଙ୍କ ରୋଗୀରେ ପାଣି ପିଇବାକୁ ଇଚ୍ଛା କଲା ମାତ୍ରେ କ'ଣ ହେବ ନା ତା'ର ପାଟି, ଗ୍ରସନୀ ଆଉ ଶ୍ୱାସତନ୍ତ୍ରରେ ମାଂସପେଶୀ ଗୁଡ଼ିକ ହଠାତ୍ ସଂକୁଚିତ ହୋଇ ଅତ୍ୟନ୍ତ ଯନ୍ତ୍ରଣା ଦେଇଥାଏ। ତେଣୁ ପାଣି ପିଇବା କଥା ଶୁଣିଲା ମାତ୍ରେ ରୋଗୀ ଡରିଯାଏ। ଦେନ୍ କ୍ୱେଶ୍ଚନ୍ ନମ୍ବର 11, ପୁରା ନାମ ଲେଖ। ଓକେ, HDCV ଆଉ ଏଡ୍ସ ଆଉ HIV। ତ HDCVର ଫୁଲ୍ ଫର୍ମ ହେଉଛି human diploid cell cultured vaccine. Okay, ସେମିତି ଏଡ୍ସର ଫୁଲ୍ ଫର୍ମ ହେଉଛି ଆକ୍ୱାୟାର୍ଡ଼ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। HIVର ଫୁଲ୍ ଫର୍ମ ହେଉଛି ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ଠିକ୍ ଅଛି। ଦେନ୍ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 12, ଶୂନ୍ୟସ୍ଥାନ ପୂରଣ କର। ତ କର ଦେଲା, ହେପାଟାଇଟିସ୍ ରୋଗୀର ରକ୍ତରେ ଡ୍ୟାସ୍ ମାତ୍ରା ବଢ଼ିଯାଇଥାଏ। ତ ତାର ରୋଗର ତାର ହେଉଛି ରକ୍ତରେ କ'ଣ ବଢ଼ିଯିବ ପିଲାମାନେ ନା ବିଲିରୁବିନ୍ ବଢ଼ିଯିବ। ଠିକ୍ ଅଛି। ସେମିତି ଟାଇଫଏଡ଼୍ ଡ୍ୟାସ୍ ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପିଥାଏ ନା ସାଲମୋନେଲା ଟାଇଫି। ମାଇକୋ ବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ଡ୍ୟାସ୍ ରୋଗ ସୃଷ୍ଟି କରେ। ତ ଏଇଟା ଆମର ଯକ୍ଷ୍ମା ରୋଗ ବା ଟିବି ରୋଗ ସୃଷ୍ଟି କରିଥାଏ। ସେମିତି ବିଶ୍ୱକୁ ପୋଲିଓ ମୁକ୍ତ କରିବା ପାଇଁ ହୁ ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଡ୍ୟାସ୍ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତ ସେ କ'ଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ନା ସାର୍ବଜନୀନ ପୋଲିଓ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଓକେ, ଦେନ୍ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 13, କ ସ୍ତମ୍ଭ ସହ ଖ ସ୍ତମ୍ଭ ଯୋଗ କର। ତ ଜଳବାହିତ ରୋଗ ପିଲାମାନେ କ'ଣ ହେଇଯିବ ନା ହେପାଟାଇଟିସ୍ ଏ, ଇଏ ଗୋଟେ ହେଉଛି ଜଳବାହିତ ରୋଗ। ସେମିତି ସ୍ପର୍ଶଜନିତ ରୋଗ ହେଉଛି ଆମର ଯାଦୁ। ଓକେ, ସ୍ପର୍ଶଜନିତ ରୋଗ ହେଉଛି ଯାଦୁ। ତାପରେ ବାୟୁବାହିତ ରୋଗ କେଉଁଟା ନା ଆମର ଯକ୍ଷ୍ମାଟା। ଓକେ, ବାୟୁବାହିତ ରୋଗ ହେଉଛି ଯକ୍ଷ୍ମା। ସେମିତି ଆମର ରକ୍ତଜନିତ ରୋଗ କ'ଣ ହେଇଯିବ ନା ହେପାଟାଇଟିସ୍ ବି। ଓକେ, ହେପାଟାଇଟିସ୍ ବି ରକ୍ତଜନିତ ଆମର ରୋଗ। ଠିକ୍ ଅଛି। ଦେନ୍ ଆମେ ଦେବା କ୍ୱେଶ୍ଚନ୍ ନମ୍ବର 14। ପ୍ରଥମ ଯୋଡ଼ିକୁ ଦେଖି ଦ୍ୱିତୀୟ ଯୋଡ଼ିର ଶୂନ୍ୟସ୍ଥାନ ପୂରଣ କର। ଫାଷ୍ଟ ଦେଲା ସ୍ୱଳ୍ପକାଳୀନ ରୋଗ ଆକ୍ୟୁଟ୍, ଆଉ ଯେଉଁଟା ଦୀର୍ଘକାଳୀନ ରୋଗ ତାକୁ ଆମେ କ'ଣ କୁହନ୍ତି ପିଲାମାନେ? କ୍ରନିକ୍ ବୋଲି କୁହନ୍ତି। ଓକେ, ଚର୍ମ ରୋଗ ହେଉଛି କବକ। ଏଡ୍ସ ରୋଗ କାହା ଦ୍ୱାରା ହେବ? ଭୂତାଣୁ ଦ୍ୱାରା। ଓକେ, ସେମିତି ସାଲମୋନେଲା ଟାଇଫି ଦ୍ୱାରା ଆମର ଟାଇଫଏଡ଼୍ ରୋଗ ହୋଇଥାଏ। ଏଣ୍ଟରୋ ଭାଇରସ୍ ଦ୍ୱାରା ଆମର ପୋଲିଓ ରୋଗ ହୋଇଥାଏ। ORS diarrhoea ପାଇଁ ବ୍ୟବହାର କରାଯାଇଥାଏ। କୁଇନାଇନ୍ କାହା ପାଇଁ ନା ମ୍ୟାଲେରିଆ ପାଇଁ ବ୍ୟବହାର କରାଯାଇଥାଏ। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର 15 ଦେଖିବା। ଔଷଧ ବ୍ୟବହାରରେ କି କି ସତର୍କତା ଅବଲମ୍ବନ କରିବା? ଯେତେବେଳେ ଆମେ ଔଷଧ ସେବନ କରୁଛନ୍ତି ବା ଯେକୌଣସି ଗୋଟେ ଔଷଧ ଆମେ ଖାଉଛନ୍ତି, ତ ଆମେ କ'ଣ କ'ଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ? ଦେଖ, ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଔଷଧ ବ୍ୟବହାର କରିବା ନାହିଁ। ଯଦି ଡାକ୍ତର ଆଣ୍ଟିବାୟୋଟିକ୍ ବ୍ୟବହାର କରିବାକୁ ପରାମର୍ଶ ଦିଅନ୍ତି, ତେବେ ସମ୍ପୂର୍ଣ୍ଣ କୋର୍ସ ପୂରଣ କରିବା। ରୋଗର ଶୀଘ୍ର ଉପଶମ ପାଇଁ ଡାକ୍ତରଙ୍କୁ କେବେ ହେଁ ଉଚ୍ଚତର ଆଣ୍ଟିବାୟୋଟିକ୍ ଦେବା ପାଇଁ ଅନୁରୋଧ କରିବା ନାହିଁ। କେଉଁ ଆଣ୍ଟିବାୟୋଟିକ୍ ଶରୀର ପାଇଁ ଉପଯୁକ୍ତ, ତାହା କେବଳ କଲଚର ଟେଷ୍ଟରୁ ଜଣାପଡ଼େ। ବିନା ଟେଷ୍ଟରେ ଆଣ୍ଟିବାୟୋଟିକ୍ ପ୍ରୟୋଗ ରୋଗର ଉପଶମ ବଦଳରେ ରୋଗର ଜଟିଳତା ବଢ଼ାଇଥାଏ। ଠିକ୍ ଅଛି। ତ ଭୂତାଣୁ ଜନିତ ରୋଗରେ ଆଣ୍ଟିବାୟୋଟିକ୍ କୌଣସି ପ୍ରଭାବ ପକାଇ ନଥାଏ। ତ ଉଦାହରଣ ଯେମିତି ସାଧାରଣ ଥଣ୍ଡା। ଆଣ୍ଟିବାୟୋଟିକ୍ର ମାତ୍ରା ଅତ୍ୟଧିକ ହେଲେ ଏହା ଶରୀରରେ ବିଷକ୍ରିୟା ସୃଷ୍ଟି କରେ। ସେହିପରି ମାତ୍ରା କମ୍ ହେଲେ ରୋଗ ଅଣୁଜୀବର ଔଷଧ ସହନଶୀଳତା ବୃଦ୍ଧି ପାଏ। ତେଣୁ ଡାକ୍ତରଙ୍କ ପରାମର୍ଶରେ ନିର୍ଦ୍ଧାରିତ ମାତ୍ରାର ଆଣ୍ଟିବାୟୋଟିକ୍ ସେବନ କରିବା ଉଚିତ। ବୁଝିହେଲା? ତ ଆଣ୍ଟିବାୟୋଟିକ୍ର ବ୍ୟବହାର ବେଳେ ଯଦି କୌଣସି ପ୍ରତିକୂଳ ପ୍ରଭାବ ଦେଖାଯାଏ, ତେବେ ସଙ୍ଗେ ସଙ୍ଗେ ଔଷଧ ସେବନ ବନ୍ଦ କରି ଡାକ୍ତରଙ୍କ ପରାମର୍ଶ ନେବା। ରୋଗରୁ ଶୀଘ୍ର ଉପଶମ ପାଇଁ କେବେ ହେଲେ ଷ୍ଟେରଏଡ଼୍ ବ୍ୟବହାର ଡାକ୍ତରଙ୍କ ବିନା ପରାମର୍ଶରେ କରିବା ନାହିଁ। ଡାକ୍ତରଙ୍କ ପରାମର୍ଶରେ ଖାଦ୍ୟ ସେବନ ପରେ ଷ୍ଟେରଏଡ଼୍ ଜାତୀୟ ଔଷଧ ସେବନ କରିବା। ନିଜକୁ ନିଜେ ଡାକ୍ତର ଭାବି କେବେ ହେଁ ଔଷଧ ସେବନ କରିବା ନାହିଁ। ବୁଝିହେଲା ପିଲାମାନେ? ତେବେ ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ରହୁଛି ପିଲାମାନେ, ଧନ୍ୟବାଦ।